ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ସୋୟାବିନ୍ରେ ଖାଲି ସୋୟାବିନ୍ ତରକାରୀ ଆଉ ସୋୟାବିନ୍ ଚିଲି ଖାଇ ଖାଇ ଆପଣ ଥକିଗଲେଣି, ତାହେଲେ ଏଇ ରେସିପିଟା ଆପଣମାନଙ୍କ ପାଇଁ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ବାଉଲରେ ଫୁଲ୍ ବାଉଲ୍ ନେଇଯାଇଛି ସୋୟାବିନ୍। ତାକୁ ମୁଁ ଗୋଟେ ଅଲଗା ବଡ଼ ଜାଗାରେ ବାହାର କରିକି ସେଥିରେ ଅଳ୍ପ ଗରମ ପାଣି ମିଶାଇ ଦେଇଛି ଆଉ ଏହାକୁ ବତୁରିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ରଖିଦେଇଛି। ଦେଖନ୍ତୁ, ପାଣି ଭଲସେ ସୋକ୍ କରିଗଲାଣି ଆଉ ସୋୟାବିନ୍ ଗୁଡ଼ିକ ବହୁତ ଭଲସେ ବତୁରି ଯାଇଛି। ଏବେ ଏହାକୁ ଭଲ ଭାବରେ ଆମେ ଚିପୁଡ଼ି ଦେବା, ଯେପରି ପୁରା ଶୁଖିଲା କରି ଚିପୁଡ଼ା, ଯେମିତି ବିଲକୁଲ ବି ପାଣି ନଥିବ। ସେଇ ଭାବରେ ସବୁତକ ଚିପୁଡ଼ିକି ପ୍ରଥମେ ରେଡ଼ି କରିନେବା। ସବୁଗୁଡ଼ିକୁ ମୁଁ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆମେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଇକି ସେଟା ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ଭାବରେ କରିବା, ବେଶୀ ପେଷ୍ଟ ବନେଇବାନି। ତ ବାସ୍, ଏସବୁକୁ ଅଲଗା ଗୋଟେ ଜାଗାରେ ଆମେ କାଢ଼ି ନେବା ଆଉ ତାପରେ ବସେଇବା କଡ଼େଇ। କଡ଼େଇରେ ମୁଁ ଅଳ୍ପ ସୋରିଷ ତେଲ ନେଇଯାଇଛି। ତାପରେ ଏଥିରେ କିଛି ଶୁଖା ମସଲା ପକାଇଦେବି। ତେଲ ଭଲସେ ତାତିଗଲାଣି। ଏବେ ମୁଁ ଏଥିରେ ଡାଲଚିନି, ଗୁଜୁରାତି ଆଉ ଗୋଟେ ତେଜପତ୍ର ପକାଇ ନେବି ଆଉ ଏହାକୁ ଭଲ ଭାବରେ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ କୁକ୍ କରିନେବି, ଯେପରି ତେଲ ଆଉ ଏସବୁ ମସଲା ଭଲ ଭାବରେ ଟିକେ ଗରମ ହେଇଯିବ। ଏବେ ସେଥିରେ ଆଡ଼୍ କରିନେବି ପିଆଜକୁ। ପିଆଜକୁ ମୁଁ ଏଠି ଚୁନ ଚୁନକି କାଟି ନେଇଛି। ଏବେ ପିଆଜକୁ ଭଲ ଭାବରେ ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ଜିରା ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବି। ପିଆଜ ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିନେବି କାଟିକି ରଖିଥିବା ଟମାଟୋକୁ। ଏହାକୁ ଭଲ ଭାବରେ କିଛି ସମୟ ଯେପରି ସଫ୍ଟ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇ ନେବା ଏବଂ ମଝିରେ ମଝିରେ କାଢ଼ିକି ଏପରି ଭାବରେ ଚେକ୍ କରିନେଇକି ତାକୁ ଭଲସେ ମିକ୍ସ କରିନେଉଥିବା, ଯେପରି ଟମାଟୋ ଗୁଡ଼ିକ ଆମର ଭଲ ଭାବରେ କୁକ୍ ହେଇଯିବ। ଟମାଟୋ ଗୁଡ଼ିକ ଏଠି ଅଳ୍ପ ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ରସୁଣ ବଟା ଆଉ ଅଳ୍ପ ଟିକେ ଅଦା ବଟା ଦେଇଦେବି ଆଉ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବି, ଯେପରି ମସଲାର କଞ୍ଚା ଗନ୍ଧ ପଳେଇବ, ସେତିକି ପର୍ଯ୍ୟନ୍ତ ମୁଁ ଏହାକୁ ଭଲସେ ମିକ୍ସ କରିକି କୁକ୍ କରିନେବା। ଏବେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ନେବି ଆଉ ଘୋଡ଼ଣୀ ରିମୁଭ୍ କରି 5 ମିନିଟ୍ ପରେ ଚେକ୍ କରିନେଉଥିବି ମସଲା ଭଲସେ ହେଲାଣି ନା ନାହିଁ। ଦେଖନ୍ତୁ, ଏଠି ମସଲା ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବି, ଯେମିତି ପ୍ରଥମେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଆଉ ତାପରେ ଟିକେ ଗରମ ମସଲା ଆଡ଼୍ କରିବି। ଜିରା ଗୁଣ୍ଡ ଏଥିରେ ଆଡ଼୍ କରିବିନି, କାରଣ ଜିରା ଗୁଣ୍ଡର ଟେଷ୍ଟ ଏ ତରକାରୀ ବିଲକୁଲ ବି ଭଲ ଲାଗିବନି। ତ ଜିରା ଗୁଣ୍ଡକୁ ମୁଁ ଏଥିରେ ସ୍କିପ୍ କରିନେଇଛି, ଜିରା ଗୁଣ୍ଡ ଆଡ଼୍ କରିନି। ତ ଏତିକି ମସଲା ପକାଇକି ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ମସଲା ଆମର ଭଲସେ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ମସଲାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଥଣ୍ଡା କରିନେବି। ମସଲା ଆମର ଭଲସେ ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଦହି। ଦହିକୁ ମୁଁ ଏଥିରେ ଆଡ଼୍ କରିନେଇକି ମସଲାରେ ଭଲ ଭାବରେ ଏହାକୁ ମିକ୍ସ କରିନେବି। ଦହି ଆଉ ମସଲା ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଆଉ ଏହାକୁ କଣ୍ଟିନ୍ୟୁଅସଲି କୁକ୍ କରିବା, ଯେପରି ଭଲ ଭାବରେ ମସଲା ଆମର ଫୁଟିବା ଆରମ୍ଭ ନ କରିଛି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଫୁଟିଗଲାଣି ଆଉ ବହୁତ ହି ଭଲ ବାସ୍ନା ବି ଆସୁଛି। ତ ବାସ୍, ମସଲା ଆମର ହେଇକି ରେଡ଼ି ହେଇଗଲା ଏବେ। ଆଉ ଏବେ ଆମେ ଏଥିରେ ଆଡ଼୍ କରିବା ଯେଉଁ ସୋୟାବିନ୍ ଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେ ସୋୟାବିନ୍ ଗୁଡ଼ିକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ସୋୟାବିନ୍ ଆଉ ମସଲା ମିକ୍ସ କରିବା ଆଗରୁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି, ମାନେ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ କମ୍ କିମ୍ବା ବେଶୀ କରିପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଥିରେ ଲୁଣ ଆଡ଼୍ କରିପାରିବେ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପର୍ଯ୍ୟନ୍ତ ଭଲସେ କଷି ନେବେ। ଯଦି ତ ଆପଣଙ୍କୁ ମସଲାଟି ବହୁତ ଶୁଖିଲା ଲାଗୁଛି, ତ ଏଥିରେ ଅଳ୍ପ ଟିକେ ପାଣି ବି ଆପଣ ଆଡ଼୍ କରିପାରିବେ। ଯେହେତୁ ପାଣି ଆମର ଭଲସେ ଫୁଟିକି ଏହିପରି ଭାବରେ ଶୁଖିଲା ହିଁ ହେବ, ତ ମୁଁ ଏହାକୁ ଭଲ ଭାବରେ କିଛି ସମୟ ପ୍ରଥମେ କଷି ନେଉଛି। ମସଲା ଆମର ଏଠି ପୁରା ଡ୍ରାଏ ହେଇଗଲାଣି ଆଉ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି ଆଉ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆଡ଼୍ କଲା ପରେ ଏହାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଆମେ ଏହାକୁ ଚେକ୍ କରିନେଉଥିବା ମଝିରେ ମଝିରେ ଆଉ ଏହାକୁ ଉପର ତଳ କରି ଭଲସେ ମିକ୍ସ କରିନେବା ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କୁକ୍ କରିନେବା, ଯେପରି ଆମର ସୋୟାବିନ୍ର ଯେଉଁ କଞ୍ଚା ଗନ୍ଧ ଭଲ ଭାବରେ ପଳେଇବ ଆଉ ମସଲାର ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଭଲସେ ଏହାକୁ କୁକ୍ କରିନେବା। ତରକାରୀ ଆମର ଏଠି ହେଇକି ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଏଥିରେ ଦେଶୀ ଘିଅ ଗୋଟେ ଚାମଚ ଆଡ଼୍ କରିନେବି। ଘିଅର ବାସ୍ନା ଏ ତରକାରୀ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଏଠି ଗୋଟେ ଫୁଲ୍ ଚାମଚ ଦେଶୀ ଘିଅ ଆଡ଼୍ କରିନେବି ଆଉ ଏହାକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି।
ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ, ଆଉ ଏଇ ରେସିପି ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ତାହା ବି କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବେ ମୁଁ ସେ ତରକାରୀକୁ କାଢ଼ିକି ଅଲଗା ନେଇଯାଇ ରଖିଦେଇଛି। ଆଉ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଆଉ 2 ଚାମଚ ଗୁଆ ଘିଅକୁ ଭଲ ଭାବରେ ମେଲ୍ଟ କରିନେଉଛି। ଏବେ ଆମେ ଏଥିରେ ଆଡ଼୍ କରିବା ଅଦାକୁ। ଅଦାକୁ ମୁଁ ଏଠି ସରୁ ସରୁ କରି କାଟି ନେଇଛି ଆଉ ଏଥିରେ ଆଡ଼୍ କରିନେଇଛି। ଅଦାକୁ ଅଳ୍ପ ସମୟ ଏଥିରେ ଭଲସେ କୁକ୍ କଲା ପରେ ଏହାକୁ ରିମୁଭ୍ କରିନେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ମିଶାଇଛି, ଯେପରି କଲର୍ ବହୁତ ଭଲ ଆସିବ। ଏବେ ଏହି ଲଙ୍କାଗୁଣ୍ଡକୁ ଆମେ ଏଇ ତରକାରୀ ଉପରେ ଏହିପରି ଭାବରେ ସ୍ପ୍ରେଡ଼୍ କରିନେବା ଆଉ ଭଲସେ ମିକ୍ସ କରିନେବା। ତରକାରୀ ଆମର ରେଡ଼ି କଲା। ଏହାକୁ ଆପଣ ନାନ୍ ସହିତ ହେଉ, ରୁଟି ସହିତ ହେଉ ଲଗେଇ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗୁଥାଏ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏହିପରି ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। Thank you for watching. Bye bye.